ଅସ୍ମିତାର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ହେଉଛନ୍ତି ଜଗନ୍ନାଥ। ସେ କାଳିଆ ସାଆନ୍ତ, ସେ ସମସ୍ତଙ୍କର ଠାକୁର, ଭାବର ଠାକୁର। ତେବେ ଆଜି ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ସେତେବେଳେ ଆମେ କେମିତି ଭୁଲିଯିବା ଜଗନ୍ନାଥଙ୍କର ସେ ଚକା ନୟନକୁ? ସେ ଚକା ନୟନ, ସେ ଚକା ଡୋଳା, ଯାହାକୁ ଦେଖିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଏ। ସମସ୍ତଙ୍କର ଅନୁଭୂତି ରହିଛି ଜଗନ୍ନାଥଙ୍କୁ ନେଇ, ମୋର ରହିଛି, ଆପଣଙ୍କର ମଧ୍ୟ ରହିଛି। ତେବେ ଆଜି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ଜଗନ୍ନାଥଙ୍କର ନାଁ ନେଇ। ଆଜି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା, ମୋ ସହିତ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି। ଅତିଥିଙ୍କର ପରିଚୟ ମଧ୍ୟ ମୁଁ ଆପଣଙ୍କର କରାଇ ଦେଉଛି। ଯାହାଙ୍କ ଜୀବନ ସଙ୍ଗୀତ ସହିତ ଜଡ଼ିତ, ସକାଳୁ ରାତି ପର୍ଯ୍ୟନ୍ତ କେବଳ ସଙ୍ଗୀତ ହିଁ ତାଙ୍କ ଜୀବନର ବଞ୍ଚିବାର ମାଧ୍ୟମ। ପାଖାପାଖି 5 ଦଶନ୍ଧି ଧରି ସେ ଓଡ଼ିଆ ଜଗତକୁ ସଙ୍ଗୀତରେ ବାନ୍ଧି ରଖିଛନ୍ତି। ଓଡ଼ିଶାର ଘରେ ଘରେ ପରିଚିତ ଦୁଇ ଜଣ ବିଶିଷ୍ଟ ଅତିଥି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ମନ୍ମଥ ମିଶ୍ର ଏବଂ ଗୀତା ଦାସ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍, ପ୍ରଥମେ ଆପଣଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମନ୍ମଥ ମିଶ୍ରଙ୍କୁ ତ ଘରେ ଘରେ ଲୋକ ଚିହ୍ନିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ସହିତ ଆପଣ କେତେ ମାତ୍ରାରେ ଜଡ଼ିତ, ଏକଥା ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
ଯେଉଁ ଘରେ ଘରେ ଚିହ୍ନିଛନ୍ତି ଆଜି, ତାହା ତ ସମ୍ଭବ ହୋଇଛି ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ଇଚ୍ଛାରେ ହିଁ ଜୀବନର ଗତିପଥ କୁଆଡ଼େ ଯିବାକୁ ଭାବିଥିଲା। ଯେତେବେଳେ ପାଠ ପଢ଼ା ହେଉଥିଲା, ପାଠ ପଢ଼ା ପରେ ସେତେବେଳେ ଲକ୍ଷ୍ୟ କିଛି ସ୍ଥିର ନଥିଲା, ଅନେକ ଲକ୍ଷ୍ୟ ଥିଲା। କିନ୍ତୁ ଏମିତି ଏକ ସମୟ ଆସିଲା, ଜଗନ୍ନାଥଙ୍କ ଇଚ୍ଛାରେ ହିଁ ସଙ୍ଗୀତକୁ ମଣିଷର ଜୀବନର ପାଥେୟ କରିବାକୁ ପଡ଼ିଲା ଏବଂ ତାଙ୍କରି ଇଚ୍ଛା, ସେଇଥିପାଇଁ ପରିଚିତି ଲାଭ କଲି ମୁଁ। ସିନେମାରୁ ଆରମ୍ଭ ହେଲା ଜୀବନ, ସିନେମା ସଙ୍ଗୀତରୁ ଜୀବନ ଆରମ୍ଭ ହେଲା, କିନ୍ତୁ ଆଜି ଜଗନ୍ନାଥଙ୍କ ନାମରେ ବଞ୍ଚିଛି ମୁଁ। ବଡ଼ କଥା ହେଉଛି ଏଇଟା।
ଆଜ୍ଞା ମ୍ୟାଡ଼ାମ୍, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ଅନୁଭୂତି ଆପଣଙ୍କର ରହିଥିବ ଜଗନ୍ନାଥଙ୍କୁ ନେଇ, କିନ୍ତୁ ତା ଭିତରେ ଆପଣ ନିଜକୁ କେତେବେଳେ ଭାବନ୍ତି କି ଆପଣ ନିଜକୁ କେତେବେଳେ ସମର୍ପି ଦେଇଥାନ୍ତି ଜଗନ୍ନାଥଙ୍କ ନିକଟରେ?
ହଁ, ବଢ଼ିଆ କୋଶ୍ଚିନ୍ ଗୋଟେ ପଚାରିଲେ। ଜଗନ୍ନାଥଙ୍କ ନିକଟରେ ସମର୍ପିତ ସବୁବେଳେ, ମାନେ ସବୁବେଳେ ଯେତେବେଳେ ମୁଁ ଗୋଟେ ଭଜନ ଗାଇବାକୁ ଯାଉଛି, ମୁଁ ଗୋଟେ ଭଜନ ଗାଇଲେ ଗାଇବାକୁ ମୁଁ ଯେତେବେଳେ ଗୀତଟି ଆଗ ପଢ଼େ, ସେତେବେଳେ ଆଗ ମୁଣ୍ଡିଆଟି ମାରେ। ଆଉ ମୁଣ୍ଡିଆ ମାରିଲା ବେଳେ ଜଗନ୍ନାଥଙ୍କର ଦୁଇଟା ଚକା ଆଖି ମୋତେ ଲାଗେ ଯେମିତି ସେ ମୋ ଏଇ ନାକ ପାଖରେ, ମାନେ ସେ ମୋତେ ଦେଖୁଛନ୍ତି। ସେଇଟା ମୁଁ କହିଲା ବେଳେ ବି ମୋ ରୋମ ଟାଙ୍କୁରି ଉଠୁଛି। ମାନେ ମୋତେ ଲାଗେ ସେଇଟା, ଆଉ ଯେପର୍ଯ୍ୟନ୍ତ ବେଳେବେଳେ ଆସେନି ମଧ୍ୟ, ବେଳେବେଳେ ତାଙ୍କ ଆଖି ଦୁଇଟା ମୋ ପାଖକୁ ଆସେନି ଆଉ ସେ ଗୀତ ଫେଲୁଅର୍ ନିଶ୍ଚୟ ହୁଏ। ଫେଲୁଅର୍ ମାନେ ମୁଁ ଆଇଦର ମୁଁ ଗାଇପାରେନି, କିଛି ଗୋଟେ ପ୍ରୋବ୍ଲେମ୍ ହୁଏ କି 7 ଥର 8 ଥର ଟେକ୍ ହୁଏ। ଏଇଟା ହେଇଛି ମୋ ଜୀବନରେ। କିନ୍ତୁ ଯେତେବେଳେ ତାଙ୍କର ଗୋଟେ ଲାଇନ୍ ଗାଇଲା ବେଳେ ଯେତେବେଳେ ଆମର ଆଖିକୁ ଆସିଯିବ ତାଙ୍କର, ମାନେ ମୁଁ ଦେଖିବି ତାଙ୍କର ଚକା ନୟନ ମୋ ଆଖି ପାଖରେ ଅଛି, ମୁଁ ବିଶ୍ୱାସ କରନ୍ତୁ, ମିଛ କହୁନି, ସେଇଟା ମୋର ମୁଁ ହୁଏତ ମୋର ଗୋଟେ ହେଇଥିବ, ଯାହା ବି ହଉ, ମୋତେ ଲାଗେ ପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି।
ସାର୍, ଆମେ ମଧ୍ୟ ଆପଣଙ୍କ ଠାରୁ ଅନୁଭୂତି ଶୁଣିବୁ, କିନ୍ତୁ ତା ପୂର୍ବରୁ ଶ୍ରୀ ଜଗନ୍ନାଥ ଗୀତଟି ଆମ ସମସ୍ତଙ୍କ ହୃଦୟକୁ ଛୁଇଁଛି। ପ୍ରଥମେ ଦୁଇ ଧାଡ଼ି ସେ ଗୀତରୁ।
ଶ୍ରୀ ଜଗନ୍ନାଥ,
ଶ୍ରୀ ଜଗନ୍ନାଥ,
ଶ୍ରୀ ଜଗନ୍ନାଥ,
ଶ୍ରୀ ଜଗନ୍ନାଥ,
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ।
ମୋର ଆଜି ଭାଗ୍ୟ, ମୁଁ ଆପଣଙ୍କ ଭଳି କଣ୍ଠଶିଳ୍ପୀଙ୍କଠୁ ଏ ଗୀତ ଶୁଣିବାର ସୌଭାଗ୍ୟ ପ୍ରାପ୍ତି କଲି। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା। ସାର୍, ଅନୁଭୂତି କହିବେ, କେମିତି ଥିଲା ସେ ଅନୁଭୂତି ଯେତେବେଳେ ଚକା ଆଖିକୁ ଆପଣ ଦେଖନ୍ତି ଏବଂ ଆପଣଙ୍କ ଆଖି ଛଳଛଳ ହୋଇଯାଏ, କେମିତି ରହିଥିଲା ସେ ଅନୁଭୂତି?
ଗୋଟେ କଥା କହିବି ସୌମ୍ୟା।
ଯେତେବେଳେ ଶ୍ରୀକ୍ଷେତ୍ରକୁ ଡୋରି ଲାଗେ, ପରିବାର ସହିତ ଯାଏ ବା ବନ୍ଧୁମାନଙ୍କ ସହିତ ଯାଏ, ବାଟମଙ୍ଗଳା ପର୍ଯ୍ୟନ୍ତ ପରିବାର ଆଉ ବନ୍ଧୁ ସବୁ ସାଙ୍ଗରେ ଥାଆନ୍ତି, ଆଉ ବନ୍ଧୁମାନଙ୍କ ସହିତ ଚର୍ଚ୍ଚା, ପରିବାର ସହିତ ଚର୍ଚ୍ଚା ଚାଲିଥାଏ। ବାଟମଙ୍ଗଳା ଡେଇଁଗଲା ପରେ ମୋତେ ଆଉ ପରିବାର ନଥାଏ ମୋ ପାଖରେ, କି ବନ୍ଧୁବାନ୍ଧବ କେହି ନଥାନ୍ତି ମୋ ପାଖରେ। ଏହା ଏକଦମ ଅପ୍ରିୟ ସତ୍ୟ।
ସେ ଏକୁଟିଆ ଥାଏ।
ଏକମାତ୍ର ଲକ୍ଷ୍ୟ ଥାଏ ବଡ଼ଦାଣ୍ଡ ଛୁଇଁବି, ଶ୍ରୀମନ୍ଦିର ଭିତରେ ଯାଇ ଜଗନ୍ନାଥଙ୍କୁ ଦେଖିବି। ଆଉ ଯେତେବେଳେ 22 ପାହାଚ ଛୁଇଁ ଦିଏ, ମାନେ ମୋର ଗତି ବଢ଼ିଯାଏ, ଚାଲିବାର ଗତି ମୋର ବଢ଼ିଯାଏ। ଆଉ ଗରୁଡ଼ ଖମ୍ବ ନଗଲା ପର୍ଯ୍ୟନ୍ତ, ଚକାନୟନକୁ ନ ଦେଖିଲା ପର୍ଯ୍ୟନ୍ତ ମୋର ଆଉ ଗୋଟେ ଅବଚେତନ ମନ ଭିତରେ ମୁଁ ଥାଏ। ଆଉ ଯେମିତି ଦର୍ଶନ ହେଇଯାଏ, ସେଠି କେବଳ ଏତିକି ହୁଏ, ମନେ ମନେ କିଛି ଭଜନ୍ସର ସ୍ୱର, ମାନେ କିଛି ଭଜନ୍ସ ଲାଇନ୍ସ ଆସେ ମୋ ମୁହଁକୁ। ଆଉ ସେ ଏଇ କଥା କହେ, ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲା ବେଳକୁ ଏତିକି ମାଗେ ଯେ ତମ ପ୍ରୋଜେକ୍ଟରେ ମୁଁ ବସୁଛି, ଆଉ ଯଥାରୀତି ମୋତେ ସମ୍ଭାଳିବ, ଏତିକି ଖାଲି କହେ, ଆଉ ବିଶେଷ କିଛି ମାଗେ ନା।
ଏମିତି କେବେ ସମୟ ଆସିଛି ଯେତେବେଳେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଆପଣ, ଆପଣ ଭାବୁଛନ୍ତି ଏ ସମୟରୁ ମୁଁ କେମିତି ବାହାରକୁ ବାହାରିବି, ସେତିକି ବେଳେ ଜଗନ୍ନାଥ ଆପଣଙ୍କୁ ସାହା ହୋଇଛନ୍ତି ଏବଂ ସେ ସମୟରୁ ଆପଣଙ୍କୁ କାଢ଼ିଛନ୍ତି, ସେ ଅନୁଭୂତି ରହିଛି?
ଅଛି, ଅନେକ ଥର ଅଛି, ଥରେ ନାହିଁ, ଅନେକ ଥର ଅଛି। ସମସ୍ତଙ୍କ ଜୀବନରେ ସୁଖ ଆସିଛି, ଦୁଃଖ ଆସିଛି, ଆଉ ଝଡ଼ ଆସିଛି, ଶାନ୍ତ ମଳୟ ବି ଆସିଛି। ଝଡ଼ ପରେ ଶାନ୍ତି ଫେରେ, ସେଇ ଯେଉଁ କଥାଟା ସେମିତି ଅନେକ ଥର ଆସିଛି। ଆଉ ସେଇ ସମୟରେ ହିଁ ନୀରବ ହେଇଯାଏ ମଣିଷ। ଆଉ ସେଇ ନୀରବତା ଭିତରେ ମୁଣ୍ଡରେ କିଛି ନଥାଏ ପ୍ଲାନିଂ ଯେ ମୁଁ ଏ ବାଟେ ଯିବି କି ସେ ବାଟେ ଯିବି, ତାକୁ ସେମିତି କହିବି, ତାକୁ ସେମିତି କହିବି, ଏମିତି ହେଇଛି, କ'ଣ କରିବି, କିଛି ଆସେନି। ସବୁ କିଛି ଜଗନ୍ନାଥ ତୁ ଦେଇଛୁ, ଏ ପରିସ୍ଥିତି ତୁ ଦେଇଛୁ, ତୁ ହିଁ ସମ୍ଭାଳିବୁ। ଦୁଃଖ ସମୟରେ ତୁ ହିଁ ଆସେ, ଗୋଟେ ମୋର ବଡ଼ ଅନୁଭୂତି। କାହିଁକି ଜାଣି ମାନେ ଆପଣା ଛାଏଁ ଆସେ ତୁ ଶବ୍ଦଟା, ଜଗନ୍ନାଥ ତୁ।
ଆଜ୍ଞା ମ୍ୟାଡ଼ାମ୍, କେବେ ଇଚ୍ଛା ଅଛି, ଇଚ୍ଛା ଥିଲା ରଥଯାତ୍ରା ଦେଖିବା ପାଇଁ କିନ୍ତୁ ସୁଯୋଗ ମିଳିନଥିଲା, ମନେ ମନେ ଭାବୁଥିବେ କି ମୁଁ କାଶ ଯାଇଥାନ୍ତି, ରଥକୁ ଟିକେ ସ୍ପର୍ଶ କରିଥାନ୍ତି, ବଡ଼ଦାଣ୍ଡରେ ରଥ ଦଉଡ଼ି ଟାଣିଥାନ୍ତି, କିନ୍ତୁ ହଠାତ୍ ସୁଯୋଗ ଆସି ପହଞ୍ଚି ଯାଇଛି ଏବଂ ଆପଣଙ୍କୁ ଡୋରି ଲାଗିଯାଇଛି, ଏମିତି କେବେ ହେଇଛି ଆପଣଙ୍କ ସହିତ?
ନା, ଆଜି ପର୍ଯ୍ୟନ୍ତ ମୁଁ ରଥ ଦୌଡ଼ିକି ଟାଣିନି। ଆଉ ମୋର ବହୁତ ଇଚ୍ଛା ମାନେ ରଥଯାତ୍ରା ଦେଖିବା ପାଇଁ, ଦେଖିନି, କେବଳ ଟିଭି ଦ୍ୱାରା ମୋର ରଥଯାତ୍ରା ଦେଖେ। ଆଉ ସେଇଟା ଗୋଟେ ମୋ ମନର ବଡ଼ ଅଫସୋସ ରହିଛି, କାହିଁକି ପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ କହିବି ଆଜି ଦେଖା, ଆଜି ଦେଖିବି, ମାନେ ରାତି 9ଟାରେ ବାହାରିବି, ମାନେ ରାତି 11ଟା ସୁଦ୍ଧା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି, କିନ୍ତୁ ରଥ ଟାଣିବାକୁ ମୁଁ କେବେ ଯାଇପାରିନି, କେବେ ଯାଇପାରିନି। ସେଇଟା ମୋ ମନରେ ଗୋଟେ ବଡ଼
କ'ଣ କଷ୍ଟ ରହିଛି, ଯେଉଁ କଷ୍ଟକୁ ଆପଣ ଯେତେବେଳେ ଭଗବାନଙ୍କୁ ଡାକିଛନ୍ତି, ଜଗନ୍ନାଥଙ୍କୁ ଡାକିଛନ୍ତି, ସେ କଷ୍ଟ ଆପଣଙ୍କର ଦୂର କରିଛନ୍ତି, ଯେଉଁଥିପାଇଁ ଆଜି ଆପଣଙ୍କ ଆଖି ବି ଛଳଛଳ ହୋଇଯାଉଛି?
ସେଇଥିପାଇଁ ଆକ୍ଚୁଆଲି ଅରୁଣ ମନ୍ତ୍ରୀ ଗୋଟେ ଗୀତ ଲେଖିଥିଲେ, ଭାରତୀ କୃଷ୍ଣ ତାଙ୍କୁ ସ୍ୱର କରିଥିଲେ, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ମୋ ମନର କଥାକୁ ମୁଁ ଅରୁଣ ମନ୍ତ୍ରୀଙ୍କୁ କହିଥିଲି, ଆଉ ସେ ଲେଖିଥିଲେ, କହିଲେ ଗୀତା ବା ଦିନେ ନା ଦିନେ ନିଶ୍ଚୟ ତମେ ନ ଦେଖିଲା ପର୍ଯ୍ୟନ୍ତ ଜଗା ଯିବେନି, ଦେଖିବ ନିଶ୍ଚୟ ଏମିତି ହେବ। ଅଛି, ଆଶା ଅଛି। ସେଇଟା ଗୋଟେ ମୋ ମନରେ ଦୁଃଖ ଅଛି, ଅଫସୋସ ବି ରହିଛି, କାଳେ ମରିଯିବି କେତେବେଳେ କ'ଣ, କିନ୍ତୁ ରଥ ଟାଣୁଥିବା ସମୟରେ ଟିକେ ଦେଖନ୍ତି ତାଙ୍କୁ କାଳିଆକୁ, ଦେଖାଯାଉ କ'ଣ ହେଉଛି।
ଏମିତି କେବେ ହେଇଛି ଆପଣ ଶୋଇଛନ୍ତି ଏବଂ ସ୍ୱପ୍ନରେ ଆପଣଙ୍କୁ କାଳିଆ ସାଆନ୍ତେ ଦେଖାଦେଇଛନ୍ତି ଏବଂ ହଠାତ୍ ଆପଣ ଉଠି ଯାଇଛନ୍ତି?
ଅଲମୋଷ୍ଟ। କାରଣ କଥା ହେଉଛି କ'ଣ, ଯେଉଁଥିରେ ମଣିଷ ନିମଗ୍ନ ଥାଏ, ଯେଉଁ ଗୋଟେ ଟପ୍ ଗୋଟେ ମଣିଷ ଜୀବନ ସାରା କର୍ମ ଜଞ୍ଜାଳମୟ ଜୀବନ ଭିତରେ ଯେଉଁଥିରେ ନିମଗ୍ନ ମଣିଷ ଥାଏ, ସେ ନିମଗ୍ନତା ସ୍ୱପ୍ନରେ ଆସିବ। ଯେତେବେଳେ ସକାଳୁ ଯେଉଁ କଥା, ବ୍ରସ୍ କଲା ବେଳକୁ କାଳିଆ, ଖାଇଲା ବେଳକୁ, ଲଞ୍ଚ କଲା ବେଳକୁ କାଳିଆ, ସନ୍ଧ୍ୟାବେଳେ କାଳିଆ, ହାରମୋନିୟମ ଧରିଲେ କାଳିଆ, ଯେତେବେଳେ ବସେ, ଆଜି ଏଇଠି ଆମେ ବସିଛେ, ଏଇଠି ବି କାଳିଆ।
କାଳିଆ।
ତ ନ୍ୟାଚୁରାଲି ରାତିରେ ସ୍ୱପ୍ନ ତ ଆସିବ ସବୁବେଳେ କାଳିଆ, ମାନେ ଦେହର ଛାଇ ଭଳି କାଳିଆ ରହିଛି ଆମ ମାନଙ୍କର।
ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଜଗନ୍ନାଥଙ୍କୁ ନେଇକି ତ ଆପଣଙ୍କର ଅନେକ ଅନୁଭୂତି ଆପଣ ଆମଙ୍କ ସହିତ ଆଲୋଚନା କଲେ।
କିନ୍ତୁ ବିଶେଷ ଭାବରେ ନବକଳେବର ସେ ସମୟର ଅନୁଭୂତି କେମିତି ରହିଥିଲା ଏବଂ ସେତେବେଳେ ଆପଣ ଏକ ଗୀତ ଗାଇଥିଲେ ନବକଳେବରକୁ ନେଇ, ସେ ଗୀତଟି ଲୋକଙ୍କ ମନକୁ ଆଜି ଯାଏ ମଧ୍ୟ ଛୁଇଁଛି ଏବଂ ଆଜି ମଧ୍ୟ ଲୋକ ସେ ଗୀତକୁ ନେଇ ଚର୍ଚ୍ଚା ଆଲୋଚନା କରନ୍ତି। ପ୍ରଥମେ ଅନୁଭୂତି ଜାଣିବୁ, ପରେ ଗୀତ ଶୁଣିବୁ।
ନବକଳେବର, ଶେଷ ନବକଳେବର ଭାବପ୍ରବଣତା ଥିଲା, କିନ୍ତୁ ମନ ଭିତରେ ଗୋଟେ ଉଲ୍ଲାସ ଥିଲା ଯେ ମହାପ୍ରଭୁ ନୂଆକିରି ପୁଣି ଗଢ଼ା ହେବେ। ସେଟା ଯେଉଁ ସେଇ ଯେଉଁ ଉଲ୍ଲାସଟା ଉଲ୍ଲସିତ ହେଇଥାଏ। ତାପରେ ଧୀରେ ଧୀରେ ସମ୍ବାଦ ଆସିଲା, ଦାରୁ ଏଠୁ ମିଳିଲେ, ଦାରୁ ସୁଦର୍ଶନ ଦାରୁ ଏଠୁ ମିଳିଲେ, ବଳଭଦ୍ରଙ୍କ ଦାରୁ ଏଠୁ ମିଳିଲେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦାରୁ ଏଠୁ ମିଳିଲେ। ମହାପ୍ରଭୁ ଯେଉଁଠି ଯେଉଁଠି ରହୁଥିଲେ, ବିଶ୍ରାମ ନେଉଥିଲେ, ଦାରୁ ଗୁଡ଼ିକ ଯେଉଁଠି ବିଶ୍ରାମ ନେଉଥିଲେ, ସେଠି ସବୁ ସ୍ଥାନୀୟ ଲୋକମାନେ ତ ଭଜନ କୀର୍ତ୍ତନ କରନ୍ତି। ଆମର ଗୋଟେ ଭଜନ ସମାରୋହ ସେଠି ରହିଥିଲା। ମହାପ୍ରଭୁଙ୍କ ଦାରୁ ସ୍ପର୍ଶ କରିକି ମୁଁ ମଞ୍ଚ ଉପରକୁ ଯାଇଥିଲି। ସେଦିନ ମୋର ମନେ ଅଛି ଯେ ମୁଁ ଯେଉଁ ଗୀତ ଆରମ୍ଭ କଲି, ମୋତେ ଆଉ ଲୋକ ଦିଶିନାହାନ୍ତି ବା ମୁଁ ଜଣେ କଣ୍ଠଶିଳ୍ପୀ ଗୀତ ଗାଉଛି, ମୋତେ ଆଉ କିଛି ଦିଶୁନାହାନ୍ତି। ମୋର ନଜରଟା କେବଳ ସେ ଦାରୁଙ୍କ ପାଖରେ ଥାଏ ଏବଂ ସେ ଦାରୁ ଭିତରେ ମୋତେ ଜଗନ୍ନାଥ ମହାପ୍ରଭୁଙ୍କର, ଏଇ ଦାରୁରେ ମହାପ୍ରଭୁ ପୁଣି ଥରେ ନୂଆକିରି ଗଢ଼ା ହେବେ, ତାଙ୍କର ଚକା ନୟନ ହେବ, ତାଙ୍କର ହସ୍ତ ହେବ, ଅଧା ହାତ ହେବ, ତାଙ୍କର ଅଧା ଚାନ୍ଦ, ଅଧା ଚାନ୍ଦ ଅଧର ହେବ। ମୋତେ ସେଇଗୁଡ଼ା ଖାଲି ସେଇଗୁଡ଼ା ମୋ ମାନସିକ ସ୍ତରରେ ମୋତେ ଦିଶୁଥାଏ। ମୁଁ କ'ଣ ଗୀତ ଗାଉଛି, ଖାଲି ଗୋଟେ ଅଭ୍ୟାସ ଅଛି ବୋଲି ଗୀତ ଧାଡ଼ି ଗୁଡ଼ାକର କଣ୍ଠସ୍ଥ ହେଇକିରି ଅଛି। ମୁଁ ଖାତା ବି ସେଦିନ ଦେଖିନି, ମୁଁ ମୋର ମନେ ଅଛି, ମୁଁ ଖାତା ବି ସେଦିନ ଦେଖିନି। ମୁଁ ଅନର୍ଗଳ ଗାଇ ଚାଲିଛି, ଅନର୍ଗଳ ଗାଇ ଚାଲିଛି, କଣ୍ଟିନ୍ୟୁଅସ୍ 1 2 3, ତିନିଟା ଖଣ୍ଡେ ଗୀତ ଗାଇ ସାରିଲା ପରେ ଘୋଷକ ଆସିକି, ଭାଇନା, ଅନ୍ୟ କଣ୍ଠଶିଳ୍ପୀ ଗାଇବେ। ତାପରେ ମୁଁ ପ୍ରକୃତିସ୍ଥ ହେଲି ଯେ ମୁଁ ଗୋଟେ ମଞ୍ଚରେ ଅଛି ଆଉ ମଞ୍ଚରେ ମୁଁ ଗୀତ ଗାଉଛି। ବର୍ତ୍ତମାନ ମୋ ପଛରେ ମଧ୍ୟ ଅନେକ କଳାକାର ଅଛନ୍ତି, ଗୀତ ଗାଇବେ।
ସେ ସମୟରେ ସେ ଗୀତଟି ଦୁଇ ଧାଡ଼ି ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ। ନୀଳାଦ୍ରି ବିହାରୀ ଶଙ୍ଖ ଚକ୍ରଧାରୀ ଲୀଳାମୟ ହରି ନୀଳ କଳେବର, ଯୁଗେ ଯୁଗେ ପ୍ରଭୁ ଭିନ୍ନ ଅବତାର, ଯୁଗେ ଯୁଗେ ପ୍ରଭୁ ଭିନ୍ନ ଅବତାର, କଳି ଯୁଗେ ଏକ ରୂପେ ବାର ବାର, ନବକଳେବର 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 ନବକଳେବର।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ମ୍ୟାଡ଼ାମ୍, ବିଶେଷ ଭାବରେ ଆପଣଙ୍କ ପାଇଁ ଆମ କାର୍ଯ୍ୟକ୍ରମର ନାଁ ହେଉଛି ମୋ ପାଇଁ ଜଗନ୍ନାଥ, ଆପଣଙ୍କ ପାଇଁ ଜଗନ୍ନାଥ କ'ଣ?
ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରିକେ ନାହାନ୍ତି, ମୋ କାଳିଆ ପରିକେ ନାହାନ୍ତି। ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ପାପୀକୁ ତାରନ୍ତି ଦୋଷୀକୁ ଦଣ୍ଡନ୍ତି, ଦଣ୍ଡ ଦେଇ ସାରି ଲକ୍ଷ୍ମୀଙ୍କ ପଣତେ ଲୁଚେଇ ଲୁଚେଇ କାନ୍ଦନ୍ତି, ମୋ କାଳିଆ ପରିକେ ନାହାନ୍ତି। ଇଏ ହେଉଛନ୍ତି ମୋ ଜଗନ୍ନାଥ।
ଆଜ୍ଞା।
ମାନେ ଦଣ୍ଡ ଦିଅନ୍ତି ସେ, କିନ୍ତୁ ଶାନ୍ତିରେ ଶୋଇପାରନ୍ତିନି, ସେଥିପାଇଁ ଲକ୍ଷ୍ମୀଙ୍କ ପାଖକୁ ଆସନ୍ତି ରାତିରେ ଆଉ ତାଙ୍କ ପଣତ କାନି ତଳେ ଲୁଚିକିରି କାନ୍ଦନ୍ତି ସେ। କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ, ଜଗମୋହନରେ ଥାଇ, ଜଗମୋହନରେ ଥାଇ, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଆଖି ଛାଡ଼ୁ ନାହିଁ ମନ ବୁଝୁ ନାହିଁ, ଯେତେ ନିରେଖି ମୁଁ ଦେଖୁଥାଇ, କେଡ଼େ ସୁନ୍ଦରିଆ ଦିଶୁଛ କାଳିଆ। ଇଏ ହେଉଛନ୍ତି ଲେଖା ଆଉ ସ୍ୱର କରିଛନ୍ତି ପଦ୍ମଶ୍ରୀ ସ୍ୱର୍ଗତ ପ୍ରଫୁଲ୍ଲ କର। ଗୋଟେ ଗୀତରେ ମୋ ହଜବେଣ୍ଡ କମ୍ପ୍ଲେନ୍ କରିଥିଲେ। ମାନେ ସେ ବୁଝିପାରିଲେନି ମୁଁ ଜଗନ୍ନାଥଙ୍କୁ କହୁଛି ସତରେ। ଏଇଟା ଭାଇନା କମ୍ପ୍ଲେନ୍ କରିଥିଲେ ଗୀତଟା ଉପରେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଗାଇବି ଟିକେ?
ଆଜ୍ଞା ଆଜ୍ଞା, ସିଓର ସିଓର।
ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ, ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ, ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ ନିଜର ଲାଗୁ ତୁ ମତେ କାଳିଆରେ, ନିଜର ଲାଗୁ ତୁ ମତେ। ତାଙ୍କର କମ୍ପ୍ଲେନ୍ କ'ଣ ହେଲା, କିଏ ଲେଖିଛନ୍ତି ଏ ଗୀତକୁ, ତମେ ନିଶ୍ଚୟ କହିଥିବ। ମୁଁ କହିଲି ଆରେ ମୁଁ ମୋ ମନ କଥାଟା କହିଦେଲେ ତା ମାନେ ନୁହଁ ତମକୁ ଭଲ ପାଏ, ତମକୁ ବହୁତ ଭଲ ପାଏ, କିନ୍ତୁ କାଳିଆ ହେଉଛି ଏଇ ଆମ ପାଇଁ।
ଆପଣ ବୃତ୍ତିଗତ ଭାବରେ ଜଣେ କଣ୍ଠଶିଳ୍ପୀ। ଆପଣ ଯେତେବେଳେ ସଙ୍ଗୀତ ପାଇଁ, ଫିଲ୍ମ ପାଇଁ ଗୀତ ଗାଆନ୍ତି, ସେଥିପାଇଁ ମଧ୍ୟ ପାରିଶ୍ରମିକ ନେଇଥାନ୍ତି ଏବଂ ଯେତେବେଳେ ଭଜନ ଗାଇଥାନ୍ତି ତା ପାଇଁ ମଧ୍ୟ ପାରିଶ୍ରମିକ ନେଇଥାନ୍ତି। କିନ୍ତୁ ଏମିତି କେବେ ହେଇଛି ଜଗନ୍ନାଥଙ୍କ ଭଜନ ଆପଣଙ୍କୁ ଗାଇବା ପାଇଁ କୁହାଯାଇଛି, ଆୟୋଜକ ମଣ୍ଡଳୀ ଆପଣଙ୍କ ପାଇଁ ଆୟୋଜନ କରିଛନ୍ତି ଭଜନ ସନ୍ଧ୍ୟାର, ଶେଷରେ ଆପଣ କହୁଛନ୍ତି କି ନା, ଜଗନ୍ନାଥଙ୍କ ପାଇଁ ତ ଏ ପଇସା ମୁଁ ନେଇପାରିବିନି, ଏଇଟା ମୋ ଭାବର ଠାକୁର, ମୋ ଭାବର ଗୀତ?
ପ୍ରତିବର୍ଷ। ପ୍ରତିବର୍ଷ ସବୁ ଜାଗାରେ ତାହେଲେ ହବନି, ମାନେ ଗୋଟେ କଥାରେ ନାହିଁ ଯେ ଘୋଡ଼ା ଯଦି ଘାସ ସାଙ୍ଗରେ ବନ୍ଧୁତା କରିବ ଘୋଡ଼ା ଖାଇବ କ'ଣ? ତ ସେଇଟା ଜଗନ୍ନାଥ ମହାପ୍ରଭୁ ଯେଉଁଠି ଯାହା ତାଙ୍କ ଗୀତ ଗାଇବା ପାଇଁ ଯେଉଁଠି ଯାହା ପଇସା ଖଞ୍ଜିଥାନ୍ତି ସେଟା ମିଳେ। କେତେ ଗୁଡ଼େ ପର୍ଟିକୁଲାର ଜାଗା ଅଛି ଯେଉଁଠି ବିନା ପଇସାରେ ଆମେ ଯାଉ। ବଡ଼ଦାଣ୍ଡ ଗୀତ ବଡ଼ଦାଣ୍ଡରେ ଗାଇଲା ବେଳେ ପଇସା ମହାପ୍ରଭୁଙ୍କ ପଇସା ଦିଅ, ସେ ପଇସା କେହି ଦିଅନ୍ତିନି ବା ଆମେ ପଇସା ମାଗିବାକୁ ଇଚ୍ଛା ହୁଏନି। ପ୍ରତିବର୍ଷ ହେରା ପଞ୍ଚମୀ ଅବସରରେ ସେଠିକି ଦୀର୍ଘ ବର୍ଷ ଧରି ଯାଉଛି, ସେଠି ଗୋଟେ ସମ୍ମାନ ଦିଅନ୍ତି। ସେ ସମ୍ମାନଟା ମୋତେ ଲାଗେ ଯେ ସେ ସମ୍ମାନଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମାନ।
ବଡ଼ ଦାଣ୍ଡରେ ବସି ଗାଉଛନ୍ତି ଗୀତ, ବଡ଼ ଠାକୁର ପାଇଁ ଗୀତ ଗାଉଛନ୍ତି, ବଡ଼ ଦାଣ୍ଡରେ ଶହ ଶହ ଆପଣଙ୍କୁ ଶୁଣିବା ପାଇଁ ଶ୍ରୋତା ମଧ୍ୟ ଅଛନ୍ତି। ଆପଣଙ୍କର ଇଚ୍ଛା ହେଉଥିବ ଏ ଭିତରୁ ଟିକେ ସମୟ ବାହାର କରି ଟିକେ ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ ଦେଖି ଆସନ୍ତି, କିନ୍ତୁ ଯାଇପାରୁନଥିବେ।
ପୁରୀରେ ଲାଷ୍ଟ 2019ରେ ଗୋଟେ କାର୍ଯ୍ୟକ୍ରମ, ପୁରୀରେ ଗୋଟେ ଭଜନ ସମାରୋହ କରିବାକୁ ଯାଇଥିଲୁ ଆମେ। ସନ୍ଧ୍ୟାବେଳେ ଦର୍ଶନ, ମୋର ଇଚ୍ଛା ଥାଏ ଯେ ଦର୍ଶନ କରିକି ସନ୍ଧ୍ୟାବେଳେ ମୁଁ ଯିବି, ପ୍ରୋଗ୍ରାମକୁ ଯିବି, ମହାପ୍ରଭୁଙ୍କୁ ଦର୍ଶନ ସାରିଦେଇ ଯିବି। ଗୋଟେ ଶ୍ରୀକ୍ଷେତ୍ର ଯିବ, ଚକାନୟନକୁ ନ ଦେଖିକି ଆସିବ, ଏତେ ଭଲ ଲାଗିବନି ସେମିତି। ତ ମୁଁ ଗଲି, କିନ୍ତୁ ଏମିତି ସମୟ ହେଲା ଆମେ ଟିକେ ଡେରି ହେଇଗଲା, ଆଉ ସେପଟେ ଭଜନ ଟାଇମ୍ ହେଇଗଲା, ଭଜନ ସନ୍ଧ୍ୟାର ସମୟ ହେଇଗଲା, ଆଉ ଦର୍ଶନ କରିପାରିଲିନି। ମୁଁ ଛାଡ଼, ଜଗନ୍ନାଥର ଇଚ୍ଛା ନାହିଁ ବୋଧେ, କାଳିଆର ଇଚ୍ଛା ନାହିଁ ଦେଖା କରିବା ପାଇଁ, ଡୋରି ଲାଗିଲାନି ବୋଧେ।
ଡୋରି ଲାଗିଲାନି,
କଲୁ ପ୍ରୋଗ୍ରାମ କଲୁ ଯଥାରୀତି ବୃତ୍ତିଗତ, ସେଇଟା ବୃତ୍ତିଗତ ପ୍ରୋଗ୍ରାମ ଥିଲା, କାର୍ଯ୍ୟକ୍ରମ ଥିଲା। ଫେରିଗଲା ବେଳକୁ ପ୍ରାୟ ରାତି 1:45 2ଟା ପାଖାପାଖି। ମୁଁ କହିଲି ସିଂହଦ୍ୱାର ବାଟେ ଫେରିବା, ସିଂହଦ୍ୱାର ବାଟେ ଫେରିବାର ଯୋଜନା କରିକି ମୁଁ କହିଲି ଦେଖା ନୀଳଚକ୍ରକୁ ଦେଖିବା, ଅରୁଣ ସ୍ତମ୍ଭକୁ ଦେଖିକିରି ହେଇଯିବା। ଆସିକିରି ପହଞ୍ଚିଲୁ ସିଂହଦ୍ୱାର ଫ୍ରଣ୍ଟରେ ପହଞ୍ଚୁଛି, ଗାଡ଼ି ରଖିଲି, ଗାଡ଼ିରୁ ଟିକେ ଓହ୍ଲେଇଲି। ମିଶ୍ରେ କୁଆଡ଼େ କ'ଣ କାର୍ଯ୍ୟକ୍ରମ ଥିଲା କି? ମୁଁ କହିଲି ହଁ, କାର୍ଯ୍ୟକ୍ରମ ଟିକେ କାର୍ଯ୍ୟକ୍ରମ ଥିଲା। ନା ଦର୍ଶନ ହେଇନି? ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ କରିବି ବୋଲି ଥିଲା ଯେ ଡେରି ହେଇଗଲା କାର୍ଯ୍ୟକ୍ରମ। ନା କାଳିଆ ଶୋଇନି, ଆସ ଦେଖିବ। ଅପୂର୍ବ, ସେଟା ଗୋଟେ ବଡ଼ ନିଆରା ଅନୁଭୂତି ମୋର।
ସାର୍, ସେଇ ଜଗନ୍ନାଥଙ୍କୁ ନେଇ ଆଉ ପଦେ।
ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ, ମୋ ଦୁଇ ଆଖିରେ ବସିଛୁ କାଳିଆ, ମୋ ଦୁଇ ଆଖିରେ ବସିଛୁ କାଳିଆ, ମିଛେ ଯାହା ଶ୍ରୀକ୍ଷେତ୍ରକୁ ଧାଉଁଅଛି ମୁଁ। ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ, ଆଖି ବୁଜି ଦେଲେ ତୁ, ଆଖି ଖୋଲି ଦେଲେ ତୁ।
ବହୁତ ବଢ଼ିଆ ସାର୍, ବହୁତ ବଢ଼ିଆ।
ମୁଁ କହୁଛି ଆଉ ଗୋଟେ ମୋର ଅନୁଭୂତି, ବିପଦରୁ ଭଗବାନ ରକ୍ଷା କରିଛନ୍ତି, ବହୁତ ବିପଦରୁ। ଏମିତିରେ ମୋ ଦେହ ବହୁତ ବି ଖରାପ ଥିଲା, ମୁଁ ଭାବିନଥିଲି ମୁଁ କେତେବେଳେ ମାନେ ପୁଣି ମିଡ଼ିଆକୁ ଫେରିବି, ପୁଣି ମୁଁ ଗାଇବି। 5 ବର୍ଷ ମୋତେ ପୁରା ଭଗବାନ ବସେଇ ଦେଇଥିଲେ। କିନ୍ତୁ ହଠାତ୍ ଦିନେ ରାତିରେ କ'ଣ ହେଲା, ମୁଁ ଉଠିଲି, ଗୋଟେ ଫୁଲଟେ ଠାକୁର ପାଖରେ ଥୁଆ ହେଇଥିଲା, ସେ ଫୁଲଟା ମୁଁ ଆଣିକି ରାତିରେ ରଖିଥିଲି। ମୋତେ ସେ ଫୁଲ ଯେମିତି ମୋତେ ଲାଗିଲା ଯେମିତି ସେ ଫୁଲ ମୋତେ କହୁଛି ତୁ ଗାଇବାକୁ ଯିବୁ। ଆଉ ଠିକ୍ ତା ପରଦିନ ମୋର ଗୋଟେ ରେକର୍ଡ଼ିଂ ଆସିଥିଲା, ମୁଁ ଯାଇଥିଲି ସେଠୁ, ତାପରେ ଆଉ ପଛକୁ ଅନେଇନି। ସେ 5 ବର୍ଷ
5 ବର୍ଷ ସେ
ଭଏସ୍ରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୋ ପେଟ ମାନେ ଗୋଟେ ଲିଭର ପାଖରେ ଗୋଟେ ସିଷ୍ଟ ହେଇଥିଲା, ସେଇଟା ଅପରେସନ୍ ପରେ ମୋ ଗଳା ପୁରା ବସି ଯାଇଥିଲା, ମାନେ ଖୋଲୁନଥିଲା ବିଲକୁଲ।
ସେତେବେଳେ ମୋର ବି ମନେ ଅଛି, ସେ ପିରିୟଡ଼ଟା ମୋର ମନେ ଅଛି। ସବୁବେଳେ ମନ ଚାହୁଁଥାଏ ଗୀତା ଗୀତା ଗୀତା, କାରଣ ବହୁତ କାର୍ଯ୍ୟକ୍ରମ କରୁଥିଲୁ ତ ଆମେ।
ବହୁତ ମାନେ ମୋ ଏମିତି ହେଇଛି ମନ ଥାଏ ନା, ମୋ ହଜବେଣ୍ଡ ଟେଲିଫୋନ୍ ସେତେବେଳେ ଟେଲିଫୋନ୍କୁ ଭାଙ୍ଗିକି ଫୋପାଡ଼ି ଦେଲେ। ମାନେ ମୁଁ ଏତେ ଡିଷ୍ଟର୍ବ ହେଇଗଲି, ଫୋନ୍ ସବୁବେଳେ ଆସେ, କେହି ଜାଣିବ କାହିଁକି ମୋ ଦେହ ଖରାପ ବୋଲି। ଆଉ ମୋ ହଜବେଣ୍ଡ ବି କାହାକୁ ଦେହ ଖରାପ ବୋଲି ଅତି ନିଜ ଲୋକ ଯେଉଁମାନେ ସେମାନେ ଜାଣୁଥିଲେ ଯେ ଦେହ ଖରାପ, ସମସ୍ତଙ୍କୁ କହୁନଥିଲେ।
ଆପଣଙ୍କର ଅନେକ ଡୁଏଟ୍ ରହିଛି ଆପଣ ଆଉ ମ୍ୟାଡାମଙ୍କ ସହିତ, ତେବେ ଆଜି ଗୋଟେ ଡୁଏଟ୍ ହେଇଯିବ କି ଜଗନ୍ନାଥଙ୍କୁ ନେଇ?
କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର। ବହିଲେ ବହିବ କସ୍ତୁରୀ ମହକ, ବହିଲେ ବହିବ କସ୍ତୁରୀ ମହକ, ବରସିଲେ ବରସିବ, ବରସିଲେ ବରସିବ କରୁଣା ଜଳ ମୋ ପୂଜା ପୁଣ୍ୟର ଫଳ, କରୁଣା ଜଳ ମୋ ପୂଜା ପୁଣ୍ୟର ଫଳ। କଳା ମେଘ ଛାଇ ତଳେ କରିଛି ଘର, ଆରେ ଦୁଃଖ ଝଡ଼ ବରଷାକୁ ନାହିଁ ମୋ ଡର।
ଆମେ ତ ଅନେକ କିଛି ଆଲୋଚନା କଲେ, କିନ୍ତୁ ଆମ ପାଖରେ ଯେହେତୁ ସମୟର ଅଭାବ ରହିଛି, ଆମକୁ କାର୍ଯ୍ୟକ୍ରମ ଏଠି ସାରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କ ଆଖିରେ ଅନୁଭୂତିରେ ଯେଉଁ କଥା ଆପଣ ବର୍ଣ୍ଣନା କଲେ, ଏ କଥା ମୋର ମଧ୍ୟ ସାରା ଜୀବନ ମନେ ରହିବ। ଆପଣଙ୍କ ପାଇଁ ଜଗନ୍ନାଥର ମାନେ କ'ଣ, ମୋ ପାଇଁ ଜଗନ୍ନାଥର ମାନେ କ'ଣ, ଏକଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ଏ ଅନୁଭୂତି ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଏବଂ ସମସ୍ତଙ୍କ ପାଇଁ ନିଆରା। ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ମୁହଁରୁ ପଦେ ଗୀତ।
ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି, ଭାବ ବିନୋଦିଆ ଭକତ ରସିଆ, ଭାବ ବିନୋଦିଆ ଭକତ ରସିଆ, କି ସୁନ୍ଦର ତୋ ତ୍ରିଭଙ୍ଗୀ ଠାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି।
ସାର୍, ଆପଣଙ୍କ ଠାରୁ ଗୀତ ଶୁଣିବା ପାଇଁ ଚାହିଁବୁ, ଯାହାକି ଆପଣ ଜଗନ୍ନାଥଙ୍କୁ ଆଜି ସମର୍ପିତ କରିବା ପାଇଁ ଚାହିଁବେ।
ଜୀବନ।
ବଢ଼ିଆ ଲାଗିଲା ସାର୍, ଏ ଗୀତଟି ମୋର ଅଲ୍ ଟାଇମ୍ ଫେଭରାଇଟ୍। ଯେବେ ବି ମୁଁ ଏ ଗୀତ ଶୁଣିଛି, ଜଗନ୍ନାଥଙ୍କୁ ସ୍ମରଣ କରିଛି। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଗୀତ ଗାଇଲେ ଏବଂ ଆମର ଏ କାର୍ଯ୍ୟକ୍ରମ, ମୁଁ ତ ଭାବୁଛି ଏ କାର୍ଯ୍ୟକ୍ରମ ଜଗନ୍ନାଥଙ୍କ ଆଦେଶରେ ହିଁ ହେଇଛି, କାରଣ ଆମେ ଆଜି ସମସ୍ତେ ଆଜି ଏକାଠି ହୋଇଛେ, ମୋ ପାଇଁ ଜଗନ୍ନାଥ କ'ଣ ସେ ବିଷୟରେ ଆଲୋଚନା କରିଛି। ଆପଣ ଆପଣଙ୍କର ଅନୁଭୂତି ମଧ୍ୟ ଆମ ସହିତ ସେୟାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଉ ଉଭୟଙ୍କୁ, ଆପଣ ଏଠି କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ରହିଲେ। ଦର୍ଶକ ବନ୍ଧୁ, ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ଆମ ସହିତ ଗୀତା ମ୍ୟାଡ଼ାମ୍ ଥିଲେ ଏବଂ ମନ୍ମଥ ସାର୍ ଥିଲେ। କେଉଁଭଳି ଭାବରେ ଆଲୋଚନା କଲେ, ଜଗନ୍ନାଥଙ୍କୁ ସେ ସମର୍ପିତ ଦେଲେ ତାଙ୍କର ସମସ୍ତ ଗୀତ, ଯାହାକି ଆପଣଙ୍କୁ ଖୁବ୍ ପସନ୍ଦ ଆସିଛି, ସେ ଗୀତ ମଧ୍ୟ ସେ ଆପଣଙ୍କୁ ଆଉଥରେ ଆଜି ଗାଇ ଶୁଣାଇଲେ। ବହୁତ ବହୁତ ଧନ୍ୟବାଦ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଜୟ ଜଗନ୍ନାଥ।